ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel. ଆଜି ଆମେ ଗାର୍ଡ଼େନର ସବୁ ପ୍ଲାଣ୍ଟ ଦେଖିବା, କ'ଣ କ'ଣ ସବୁ ମୋ ପାଖରେ ଅଛି ସେସବୁ ଆଜି ବୁଲିକି ଦେଖିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟରୁ ଆପଣ ଦେଖିପାରିବେ ଏଇ ସାଇଡ଼ରୁ ଜରବେରା ପ୍ଲାଣ୍ଟ ଅଛି। ଜରବେରାରେ ଫୁଲ ତାପରକୁ ପର ହେଇଚାଲିଛି। ଏବେ କେବଳ ସରିଯାଇଛି ଫୁଲ, ଏବେ ୟେଲୋ ଆଉ ଗୋଟେ ଫୁଲ ଷ୍ଟାର୍ଟ ହେଉଛି, କଢ଼ ସବୁ ଆସୁଛି। ଆଉ 8-10 ଦିନ ଭିତରେ ସବୁ ଫୁଲ ଫୁଟିଯିବ। ଏପଟେ ଅଛି ରୋଜ୍, ଦେଶୀ ଭେରାଇଟିର, ଆର ଟିକେ ଟିକେ ବାସ୍ନା ଆସେ ଆଉ ବହୁତ ସୁନ୍ଦର, ବହୁତ କଢ଼ ହେଇଛି, ଫୁଲ ବି ଫୁଟିଛି। ଏଠି ଅଛି ସେବତୀ, ଏଠି 6ଟା ପ୍ଲାଣ୍ଟ ଅଛି ସେବତୀର। କିଛି କିଛିରେ କଢ଼ ମ୍ୟାଚୁର୍ ହେଇଗଲାଣି, କିଛି କିଛିରେ ଫୁଲ ଫୁଟିବାକୁ ଆରମ୍ଭ କଲାଣି। ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ଆଉ ଗୋଟେ କଲର୍, 5ରୁ 6 କଲର୍ ଅଛି। ତାକୁ ଯେତେ ପିଞ୍ଚିଂ କରିବେ ସେତେ ବଡ଼୍ସ ଆସି ସେତେ ଫୁଲ ପାଇପାରିବେ ଏଥିରେ। ଆଉ ବଡ଼୍ସ ଆସିଲା ପରେ ଆଉ ପିଞ୍ଚିଂ କରିବେନି। ଯଦି ଆପଣଙ୍କର କଢ଼ ଆସିଗଲାଣି ତାହେଲେ ପିଞ୍ଚିଂ କରିବା ବନ୍ଦ କରିଦିଅନ୍ତୁ। ମୋର ତ ସବୁ କଢ଼ ଫୁଲ ଫୁଟିବାକୁ ଷ୍ଟାର୍ଟ ହେଇଗଲାଣି। ବହୁତ ସାରା କଢ଼ ହେଇଯାଇଛି। ଏଇ କଲର୍ଟା ବହୁତ ସୁନ୍ଦର କଲର୍। ଏଇଟା ଆଉ ଗୋଟେ କଲର୍, ପିଙ୍କର ଟିକେ ଡିଫରେଣ୍ଟ କଲର୍ ଏଇଟା। ଏଥିରେ କିଛି କଲର୍ ଆସିନି। ଏଥିରେ ରେଡ଼୍, ଏଇଟା ଗୋଟେ ୟେଲୋ ଆଉ ଗୋଟେ ପର୍ପଲ୍ କଲର୍। ଏଥିରେ ଖାଲି କଢ଼, କିଛି କଲର୍ ଦେଖାଯାଉନି। ଏପଟେ ଅଛି ଆଉ ଗୋଟେ ଜରବେରା ପ୍ଲାଣ୍ଟ, ଏଠି ମନି ପ୍ଲାଣ୍ଟ, ଏପଟରେ ଆଡେନିୟମ୍। ଏଇଠି ଗୋଟେ ଅଛି କୋଲିୟସର ଆଉ ଗୋଟେ କଲର୍ ଭେରାଇଟି। ଏଇ ପ୍ଲାଣ୍ଟଟା ମୋ ପାଖରେ ଏବେ ନୂଆ ଅଛି। ଏଇଟା ସ୍ନେକ୍ ପ୍ଲାଣ୍ଟର ଗୋଟେ ଭେରାଇଟି। ଏଇଟା ଆଗ୍ଲୋନିମା, ଏଇଟା ବି କୋଲିୟସ୍। ଏଇ ମଝିରେ ଅଛି ଏଇଟା ଜେଡ୍ ପ୍ଲାଣ୍ଟ। ଏଇଟା ସ୍ପାଇଡର। ଏଠି ଦୁଇଟା ପଟରେ ପାଣ୍ଡାନସ୍ ଅଛି। ଏଠି ବି ଜରବେରା। ଏଇଟା ଫୁଲ ଫୁଟିବା ଆରମ୍ଭ କରୁଛି, ସେଥିରେ ବି ସବୁ କଢ଼ ଆସିଗଲାଣି। ଏଠି ୱାଣ୍ଡରିଂ ଜିଉ ଗୋଟେ ଲାଇନରେ ପୁରା ଲମ୍ବା ହେଇକି ଅଛି। ଏପଟେ ଟର୍ଟଲ ଭାଇନ୍। ଦୂରରୁ ଦେଖନ୍ତୁ କେମିତି ଲାଗୁଛି ଲୁକ୍ଟି। ବହୁତ ସୁନ୍ଦର ଲାଗୁଛି। ସବୁଠୁ ୱିଣ୍ଟର ଗାର୍ଡ଼େନର ଭ୍ୟୁ ସବୁଠୁ ହିଁ ବହୁତ ବଢ଼ିଆ ଲାଗେ। ବର୍ଷ ସାରା ଭିତରେ ଆମେ ୱିଣ୍ଟରକୁ ସମସ୍ତେ ଅପେକ୍ଷା କରି ରହିଥାଉ। ୱିଣ୍ଟର ଆସିଲେ ବହୁତ ସାରା ଫୁଲ ଦେଖିବାକୁ ପାଇଥାଉ। ସେଥିପାଇଁ ୱିଣ୍ଟର ସିଜନ୍ ଫୁଲମାନଙ୍କ ପାଇଁ ବହୁତ ବେଷ୍ଟ। ଏପଟରେ ଗୋଟେ କ୍ୟାରି କରିକି ଏପଟରେ ମୁଁ ଚମ୍ପା ଗଛ ଲଗେଇଛି। ଏବେ ତ ଏହାର ଡରମେନ୍ସି ପିରିୟଡ଼ ଷ୍ଟାର୍ଟ ହେଇଯିବ, କିନ୍ତୁ ଫେବୃଆରୀ ଷ୍ଟାର୍ଟ ହେଲା ବେଳକୁ ଏଥିରେ କଢ଼ ଆସିବ। ଆର ବାସ୍ନାରେ ବହୁତ ସୁନ୍ଦର ଲାଗେ। ଏଠି ବସିବାକୁ ସନ୍ଧ୍ୟାବେଳେ ବହୁତ ବଢ଼ିଆ ଲାଗେ। ଗ୍ରାଉଣ୍ଡରେ କେମିତି ମୁଁ ଲଗେଇଛି ଚାଲନ୍ତୁ ଦେଖିବା। ଗ୍ରାଉଣ୍ଡରେ ଏଇଠି ଇଟାର ଗୋଟେ ବର୍ଡ଼ର ଦେଇଦେଇଛି। ଏଇ ତଳେ ସବୁ ଅଛି ସେଲୋସିଆ, ଆଉ ମଝିରେ ମଝିରେ ଗୋଟେ ଗୋଟେ ଏଇ ମଝିରେ ଗୋଟେ ଗୋଟେ ସାଲଭିଆ, ସେଲୋସିଆ ଆଉ ସାଲଭିଆର କମ୍ବିନେସନ୍ ବହୁତ ବଢ଼ିଆ ହେବ, ଫୁଲ ଫୁଟିଲେ ବହୁତ ସୁନ୍ଦର ଲାଗିବ। ତାପରେ ଏଠି ରିଓର ବର୍ଡ଼ର, ତାପରେ ହେଜ୍ ଟାଇପ୍ର ଏମିତି ଗେଣ୍ଡୁ ମୁଁ ଲଗେଇ ଦେଇଛି। ଏଇଟା ଦେଶୀ ଗେଣ୍ଡୁ ନୁହଁ, ହାଇବ୍ରିଡ଼ର ଥୋପା ଗେଣ୍ଡୁ। ବେଶୀ ହାଇଟ୍ ଯିବନି, ଏତିକି ହିଁ ହାଇଟ୍ରେ ଏଇଟା ଫୁଲ ଫୁଟିବ। ଏଥିରେ ପିଞ୍ଚିଂ କରିବା ଦରକାର ନାହିଁ, ବିନା ପିଞ୍ଚିଂରେ ଏମିତି ବୁସି ହେଇକି କଢ଼ ଆସିବ। ପିଞ୍ଚିଂ କେବେ କରିବେନି ଏଇ ଗେଣ୍ଡୁକୁ, ପିଞ୍ଚିଂ କଲେ ଗଛ ଏତେ ଗ୍ରୋଥ୍ ଆର ଆଉ ଆସିବନି। ଏଠି ଗ୍ରାଉଣ୍ଡରେ ଗୋଟେ ପିକକ୍ ପ୍ଲାଣ୍ଟ ଅଛି। ଏଗୁଡ଼ା ସବୁ ଭିନକା ସଦାବିହାରୀ ହାଇବ୍ରିଡ଼, ମଝିରେ ଡାଇଆନ୍ଥସ୍। ଏଠି ହାଇବ୍ରିଡ଼ର ଇକ୍ଜୋରା, ଏପଟରେ କୋଲିୟସ୍ ଅଛି। ତାପରେ ମଝିରେ ମଝିରେ ଗୋଟେ ଗୋଟେ ବୋଟ୍ ଲିଲି। ଏଠି ମିନି ଚାନ୍ଦିନୀ, ମିନି ଟଗର। ଏପଟ ସାଇଡ଼୍ରେ ମୁଁ ରଖିଛି ଏମିତି ସ୍ନେକ୍ ପ୍ଲାଣ୍ଟର 3ଟା ପ୍ଲାଣ୍ଟର। ତାପରେ ଏଇଟା ୟୁଫୋର୍ବିଆ ମିଲି, ଦୂରରୁ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ସେଣ୍ଟର ପିସ୍ ଆମ ବଗିଚାର। ଏଇଗୁଡ଼ା ସେଇ ଗେଣ୍ଡୁ ଫୁଲର ବି ସାଇଜ୍ ବଡ଼ ହେଲାଣି। ଏଇଟା ଆଉ ଗୋଟେ ଭେରାଇଟିର ଗେଣ୍ଡୁ, ଏଥିରେ ବି ଫୁଲ ବହୁତ ସୁନ୍ଦର। ଗୋଟେ ଗୋଟେ ଗଛରେ କେତେ ସାରା କଢ଼ ଆସିଛି। ଏଇଟା ଗୋଟେ ଡାଇଆନ୍ଥସ୍, ମଝିରେ ସବୁ ଅଛି ଲାଲସା। ଦୂରରୁ ଏମିତି ଦେଖାଯାଉଛି। ଏଇଟା ଆଉ ଗୋଟେ ଭେରାଇଟି। ଏମିତି ଦେଖାଯାଉଛି। ତାପରେ ଏଠି ବି ଗୋଟେ ପିକକ୍ ପ୍ଲାଣ୍ଟ। ତାପରେ ଏଠି ଆମର ଅଛି ସବୁ କୋଲିୟସ୍, ମଝିରେ ୟୁଫୋର୍ବିଆ ଲିଲିର ଆଉ ଗୋଟେ ଭେରାଇଟି। ତାପରେ ସେଇଠି ବଡ଼ ଗଛରେ ଚାରିକଡ଼େ ମୁଁ ଲଗେଇଛି କୋଲିୟସ୍, ମଝିରେ ଅଛି ଆମର ରିଓ। ତାପରେ ଏଇ ସାଇଡ଼୍ର ଏଇ ରୋରେ ପୁରା ପୁରା ଲମ୍ବା ଲାଇନ୍ରେ ଲଗେଇଛି ମୁଁ। ଦେଖିପାରୁଥିବେ କାଲାଞ୍ଚ ଫୁଲ ଫୁଟିଲେ ଏହାର ଲୁକ୍ ବହୁତ ବଢ଼ିଆ ଦେଖାଯିବ। ତାପରେ ଏପଟେ ରିଓର ପୁରା ହେଲ୍ଦି ବର୍ଡ଼ର ଗୋଟେ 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 ପ୍ଲାଣ୍ଟ ଲଗେଇଥିଲି। ଏଇଟା ବହୁତ ରାପିଡ଼ ଗ୍ରୋଥ୍ କରେ, ସେଥିପାଇଁ ଏଇଟା ବହୁତ ବଢ଼ିଆ ଗ୍ରୋଥ୍ ଧରିକି ଏତେ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ଡାଲିଆ। ଏଇଠି ଅଛି ଜିନିଆ ପ୍ଲାଣ୍ଟ, ବହୁତ ସୁନ୍ଦର ଫୁଲ ଫୁଟିଛି। ଏଇ ଫୁଲଟି ବୋଧେ ପୁରା 1 ମନ୍ଥ ପରେ ହେଲାଣି, ସେମିତି ଅଛି। ଜିନିଆ ପ୍ଲାଣ୍ଟ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଛି। ଏତେ ସୁନ୍ଦର ପ୍ଲାଣ୍ଟ, ମୁଁ ଜାଣିନଥିଲି ଆର ଫୁଲ ଏତେ ଦିନ ଲାଷ୍ଟିଂ କରେ। ଆକୁ ମୁଁ ସବୁ ବର୍ଷ ଲଗେଇବି। ତାପରେ ଏଇଠି ଛୋଟ ଛୋଟ ପ୍ଲାଣ୍ଟ ମୁଁ ଲଗେଇଥିଲି, ଯେଉଁଟାକି ଆମର କସ୍ମସ୍ ଆଉ ସାଲଭିଆ ଛୋଟ ଛୋଟ ଅଛି। ଏପଟେ ଦୁଇଟା ଖୁଣ୍ଟ ଅଛି, ଅପରାଜିତା ପୁରା ଖୁଣ୍ଟକୁ କଭର୍ କରି ନେଇଛି। ବହୁତ ସୁନ୍ଦର ଫୁଲ ଫୁଟିଥିଲା, ମୁଁ କିଛି ତୋଳି ନେଇଯାଇଛି, ଆଉ କିଛି ଅଛି। ଏପଟ ଲାଇନରେ ପୁରା କୋଲିୟସ୍ ଆଉ ସଦା ସେବତୀ। ଏଇଟା ଆମର କସ୍ମସ୍ ୟେଲୋ। ଏଠି ଲାଲସା, ଏପଟେ ମନ୍ଦାର ଗଛ।
ଏଠି ବି କସ୍ମସ୍ର ଅରେଞ୍ଜ ଭେରାଇଟିର ଫୁଲ। ଏଠି ସବୁ କୋଶଳା ଶାଗ ଲଗେଇଥିଲି, ଆଜି ହାରଭେଷ୍ଟ ହେବ। ଏଇସବୁ ଶାଗକୁ ନେଇଗଲା ପରେ ଅଲଗା ଧଣିଆ ଆଉ କିଛି ଶାଗ, ଟମାଟୋ ଆଦି ଏଇଗୁଡ଼ା ବି ସବୁ ପରିବା ମୁଁ ଲଗାଏ। ଏଠି ଇକ୍ଜୋରୋ ପ୍ଲାଣ୍ଟ ପିଙ୍କ କଲର୍ର, ଏଠି ଆଉ ଗୋଟେ ହାଇବ୍ରିଡ଼ର ଅଛି। ସେ କଡ଼ରେ ସବୁ ଗ୍ଲାଡିଲସ୍ ଷ୍ଟକ୍ ଆକାରରେ ସେ ଫୁଲ ବାହାରିବ, ବାହାରିଲେ ବହୁତ ସୁନ୍ଦର ଲାଗିବ। ସବୁ ବୁକେରେ ସଜାଯାଏ। ଏଠି ତଳେ ଗ୍ରାଉଣ୍ଡରେ ସ୍ନେକ୍ ପ୍ଲାଣ୍ଟ ବହୁତ ହାଇଟ୍ ନେଇକି ବଢ଼ିଛି, ପୁରା 5 ଫୁଟ ଉଚ୍ଚା ଯାଏ ବଢ଼ିଲାଣି। ତାପରେ ଏଇ ଆତ ଗଛରେ ବି ଆମର ଆତ ହେଇଛି। ଏବେ ସିଜିନ୍ ନାହିଁ, କିନ୍ତୁ ଏଇଟା ବାରମାସୀ, ବର୍ଷକୁ ଦୁଇଥର ଫଳିଥାଏ। ଏବେ 5-6ଟି ଆତ ହେଇଛି। ଏପଟେ ଆଉ ଗୋଟେ। ମୁଁ ଆକୁ ଶୀତ ଦିନେ ଟ୍ରିମ୍ କରିକି କରିଦିଏ ଫାଙ୍କା ଫାଙ୍କା, ପୁଣି ଖରାଦିନେ ଇଏ ଗ୍ରୋଥ୍ ନେଇଯାଏ। ଖରାଦିନେ ସ୍ୟାଡ଼ୋ ଦିଏ, ଆଉ ଶୀତ ଦିନେ ଖରା ଦରକାର, ସେଥିପାଇଁ ୟାକୁ ମୁଁ କାଟିକି ଫାଙ୍କା ଫାଙ୍କା କରିଦେଇଥାଏ। ଯଦି ଗ୍ରାଉଣ୍ଡରେ ଆପଣ ଗାର୍ଡ଼େନ୍ କରୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ବଡ଼ ଗଛ ରଖନ୍ତୁ, ଯେଉଁଟାକି ସ୍ୟାଡ଼ୋ ଖରାଦିନେ ଛାଇ ଦେବ। ଖରାଦିନେ କେତେ ନେଟ୍ ବାନ୍ଧିବେ, ଗୋଟେ ବଡ଼ ଗଛ ଲଗାନ୍ତୁ। ଶୀତଦିନେ ଟ୍ରିମ୍ କରିଦେବେ, ଡରମେନ୍ସି ପିରିୟଡ଼ ଷ୍ଟାର୍ଟ ହେଇଯାଏ, ଟ୍ରିମ୍ କରିଦେବେ, ଆଉ ଖରାଦିନେ ସେ ପୁଣି ଥରେ ଗ୍ରୋଥ୍ ନେଇଯିବ। ଆଉ ଖରାଦିନେ ତା ମୂଳରେ ବହୁତ ସାରା ଗଛକୁ ଛାଇ ବି ମିଳିବ। ଭିଡ଼ିଓଟି କରୁ କରୁକା ବହୁତ ଲମ୍ବା ହେଇଗଲାଣି, ଆଉ ଲମ୍ବା କରିବାକୁ ଚାହୁଁନି। ଏଇଠି ଭିଡ଼ିଓଟିକୁ ରଖୁଛି। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you, thanks for watching.